ସେବା ଶୁଶ୍ରୂଷା କରୁଥିଲେ ଏବଂ ଆପଣଙ୍କର ଗୋଡ଼ ହାତ ଚିପି ଦେଉଥିଲେ ଏବଂ ଯେତେବେଳେ ଝଗଡ଼ା ମଧ୍ୟ ହେଉଥିଲା, ସେ ସମୟରେ ରାତିରେ ମଧ୍ୟ ଆସିକି ଆପଣଙ୍କୁ ଭୁଲ ମାଗୁଥିଲେ। ଆପଣ କେତେ ଟାଇମ୍ ଆପଣଙ୍କ ଶାଶୁଙ୍କର ସେବା ଶୁଶ୍ରୂଷା କରିଥିଲେ?
ସବୁବେଳେ କରିଛି। ମୋ ଶାଶୁ ଯେଉଁ ଯେଉଁ ଜାଗାକୁ ଯିବେ ବୁଲିବା ପାଇଁ, ସେ ଯାଇଛନ୍ତି, ମୋ ସହିତ ବି ଯାଇଛନ୍ତି। ସେ ଯେଉଁ ଯେଉଁ ଡ୍ରେସ୍ ପିନ୍ଧିବେ, ସେ ଯାହା ମାନେ ମୁଁ ଏଇଗୁଡ଼ାକ ଆକ୍ଚୁଆଲି ନା ଗୋଟେ ଗୋଟେ ଆନ୍ସର୍ ଦେବାକୁ ମୋତେ ନିଜକୁ ବି ଖରାପ ଲାଗୁଛି। ଯାହା କରିବା କଥା ଗୋଟେ ବୋହୂର କର୍ତ୍ତବ୍ୟ ମୁଁ କରିଛି। ତାଙ୍କର ଜ୍ୱର ହେବ, ତାଙ୍କୁ ଇଭେନ୍ ମୁଁ ନିଜେ ପ୍ରେଗନେଣ୍ଟ ଥାଇକି ବି ଟାଇମ୍ ଟୁ ଟାଇମ୍ ତାଙ୍କୁ ORS ଦେଇଛି। Everything I did.
Madam, ବର୍ତ୍ତମାନ ଆପଣଙ୍କର ସ୍ୱାମୀ
ଏମିତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆପଣଙ୍କ ବିରୋଧରେ।
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଆଗରୁ ବି ମୁଁ କହିଛି, ପୋଜେସିଭନେସ୍ ଗୋଟେ ଜିନିଷ ଯୋଉଟା ଲାଗିକି ଏତିକି ସିଚୁଏସନ୍ ହେଇଛି। ଆଉ ସେମ୍ ସେମ୍ ଥିଙ୍ଗ କେତେ ଥର କହିବି?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଚାହୁଁଛନ୍ତି ଯେ ଆଇନ ଅନୁସାରେ ସେ ଆପଣଙ୍କ ପିଲାକୁ ଦେଖା କରିବେ। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ସ୍ୱାମୀକୁ? ଯଦି ପିଲାକୁ ଦେଖା କରିବାକୁ ସେମିତି ଚାହିଁବେ, ସେ ଆସିପାରିବେ ତ?
ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣମାନେ କହୁନାହାନ୍ତି, ଏଇଟାର କ'ଣ ଆନ୍ସର?
କହୁଛନ୍ତି ବା ଆଇନ ଅନୁସାରେ।
ଆପଣମାନେ ତ ସମସ୍ତେ ଅଛନ୍ତି, ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଛୁଆକୁ ଆକ୍ଚୁଆଲି ନା ଛାଡ଼ିକି ଯିବାର ହିଁ କିଛି ରିଜନ୍ ନଥିଲା। ଦେଖା କରିବାଟା ନା ଏଇ ଯେଉଁ ଜିନିଷ କହୁଛନ୍ତି, ଦେଖା କରିବାଟା ଦୂରରେ ଥାଉ, ଛୁଆଟା ପରା ନିଜ ଛୁଆ।
ଆପଣ ଆପଣଙ୍କ ପରିବାର ସହିତ ରହିବେ ଯଦି
ପରିବାର ସହିତ ରହିବେ ନା ଡିଭୋର୍ସ ହେଲା ପରେ ଯଦି ଆପ୍ଲାଏ କରିଛନ୍ତି, ତେବେ ଆପଣ ଡିଭୋର୍ସକୁ ମାନିବେ ନା ଆପଣ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ମାନେ ସିଏ ସେଦିନ ବି ମୁଁ ଜାଣିଥିଲି ଗଲ୍ଫ କ୍ଲବରେ ତ ସେ କହିଥିଲେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି ବୋଲି, କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା ଯେ ନାଇଁ, ରିକନସାଇଲ୍ ହବ, ଯେଉଁଥିଲାଗି କି ମୁଁ 90 ଡେଜ୍ ପାଖାପାଖି ଏବେ ହେବାକୁ ଯାଉଛି, ମୁଁ ୱେଟ୍ କରିଥିଲି। ଆଣ୍ଡ ରିକନସାଇଲ୍ ମୁଁ କାଲି ବି ସେଇ ଜିନିଷ ହିଁ କହୁଥିଲି ଯେ ରିକନସାଇଲ୍ର ଏଭ୍ରି ଷ୍ଟେଜ୍ ଯାହା ହେବା କଥା ମୁଁ ସବୁ ଷ୍ଟେପ୍ ସବୁ ଆଡ଼କୁ ଦେଖି ସାରିଲିଣି, ସବୁ ଆଡ଼କୁ ଚେଷ୍ଟା ବି ବହୁତ ଚେଷ୍ଟା କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଯଦି ମୁଁ 100 ଷ୍ଟେପ୍ସ ଆଗକୁ ନିଏ ନା, ସେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନିଅନ୍ତେ, ଘରଟା ରହିଯାଆନ୍ତା। କାହିଁକିନା ଘର ଭାଙ୍ଗିବାର ରିଜନ୍ ହିଁ କିଛି ନାହିଁ, କିଛି ବି ରିଜନ୍ ନାହିଁ। ଗୋଟେ ଛୁଆଟା ସଫର ହୁଅନ୍ତାନି, ସିଏ କାହିଁକି ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚିବ?
ତ ଆପଣ ଚାହୁଁଛନ୍ତି ସମାଧାନ ହେଇଯାଉ ବୋଲି?
ହଁ, ନିଶ୍ଚିତ ଭାବେ ଚାହିଁବି ମୁଁ ସମାଧାନ ହେଇଯାଉ। କାହିଁକି ନା ଆପଣ ନିଜେ ଭାବନ୍ତୁ, ସ୍ତ୍ରୀ ହସ୍ପିଟାଲ ବେଡ଼୍ରେ, ସ୍ତ୍ରୀ ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ପଡ଼ିଛି, ସିଜରିଆନ୍ ଡେଲିଭରି ହେଇଛି, ଛୁଆଟା ଗୋଟେ କ'ଣ ଛୁଆଟେ ଅଛି, ବାପା ଯାଇକି ଡିଭୋର୍ସ ଫାଇଲ୍ କରୁଛି। ଆପଣ ନିଜେ ଭାବନ୍ତୁ, ବାପା ଯାଇକି ଏୟାରଫିଲ୍ଡ ଥାନାରେ ପହଞ୍ଚି ଯାଉଛି, ତା ପ୍ରତି କ'ଣ କ୍ରୁଏଲିଟି ହେଇଯାଉଛି ସାର୍? କ୍ରୁଏଲିଟି ତ ମୋ ପ୍ରତି ହେଇଛି, ମୋ ଛୁଆ ପ୍ରତି ହେଇଛି।
ଆପଣ ଭଲ ପାଇକି ବାହା ହେଇଥିଲେ, ତ ତା ବୋଲି ଆପଣ କ'ଣ ଭାବିବେ କି ଏଇ ଯୋଉ ସବୁ ଘଟଣା ଘଟିଲା, ୟା ପରେ ଭଲ ପାଇବାଟା ଭୁଲ ନା ଭଲ ପାଇକି ବାହା ହେବାଟା ଭୁଲ?
ଦେଖନ୍ତୁ, ବାହାଘର ଶୁଣନ୍ତୁ, ମ୍ୟାରେଜ୍ ହେଲା ଗୋଟେ ଇନଷ୍ଟିଟ୍ୟୁସନ୍। ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ୍ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦୀରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ୍ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି। 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି, ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ୍ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ୍ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆର୍ଟା ଦେବା ପାଇଁ। ଆଣ୍ଡ ଆଜି ମୋତେ ଏତେ ଖରାପ ଫିଲ୍ ହେଉଛି, ଆଜି ମୁଁ ଥାନାକୁ ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯେଉଁଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ଯେ ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ୍ ଆଉ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ସମୟରେ, ଯେଉଁ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡ଼ିକି ଯାଇଛନ୍ତି, ମିଡ୍ ମେରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସ୍ର କଣ୍ଡିସନ୍ ଠିକ୍ ନଥିଲା, 2 ଡେଜ୍ ରିକ୍ୱାୟାର୍ଡ଼ ପଡ଼ିଲା ଆଉ ଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ୍, ମୋ କଣ୍ଡିସନ୍ କ'ଣ ନ ଜାଣିକି ସେ କିଛି କମ୍ୟୁନିକେସନ୍ ହିଁ ରଖିନାହାନ୍ତି। କହିଲେ ନା, ମୋରାଲ ଓବ୍ଲିଗେସନ୍ ବୋଲି ଜିନିଷଟା ହିଁ ନାହିଁ। ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ୍ କରିଦେଲେଣି, ଥାନାରେ ଏଫଆଇଆର୍ ଦେଇଦେଲେଣି। ଆଉ ସେ ଯେଉଁ ଏଫଆଇଆର୍ଟା କି ମୁଁ ଆଜି ଫର୍ the first time ମୁଁ ଶୁଣିଲି ନା, ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାରୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।